ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ପ୍ରେମ ଓ ଶାରୀରିକ ଆକର୍ଷଣର 13ଟି ସାଇକୋଲୋଜିକାଲ ଫ୍ୟାକ୍ଟସ୍ ଜଣାଇବି, ଯାହା ଆପଣଙ୍କ ଭିତରୁ ସମସ୍ତେ ଜାଣିନାହାନ୍ତି। ପଏଣ୍ଟ ନମ୍ବର 1, ସାଇକୋଲୋଜି ଅନୁସାରେ ଗୋଟେ ଝିଅ ଓ ଗୋଟେ ପୁଅ ଦୁଇ ଜଣ ଯାକ କେବେ ବି ଫ୍ରେଣ୍ଡ ହୋଇ ରହିପାରିବେ ନାହିଁ। ଏ କଥାଟା ବିବାଦାସ୍ପଦ ହେଲେ ବି ନିରାଟ ସତ୍ୟ। କାହିଁକି ନା ଇଭଲ୍ୟୁସନାରୀ ସାଇକୋଲୋଜି ଅନୁସାରେ କେଉଁ ଝିଅ ବା ପୁଅର ଶରୀର ଦେଖି ଆମର ତା ପ୍ରତି ଯଦି ଆଟ୍ରାକ୍ସନ୍ ଆସୁନି, ତ ଏହାର ଅର୍ଥ ଆମ ମସ୍ତିଷ୍କ ଆଗରୁ ଆମକୁ ମେସେଜ କରିଦେଇଥାଏ ଯେ ଆମେ ଦୁଇ ଜଣ ସମଲିଙ୍ଗୀ ସହିତ ସମାନ। ଧରନ୍ତୁ ଜଣେ ପୁଅ ଗୋଟେ ଝିଅକୁ କହିଲା ସେ କେବଳ ତା ସହିତ ଫ୍ରେଣ୍ଡ ହୋଇ ରହିବାକୁ ଚାହେଁ। ତା ମାନେ ହେଉଛି ପୁଅର ସେ ଝିଅ ପ୍ରତି ଟିକେ ହେଲେ ବି ଶାରୀରିକ ଆକର୍ଷଣ ନାହିଁ। ପୁଅ ସେ ଝିଅ ସହିତ କେବଳ ସାଙ୍ଗ ହୋଇ ରହିବ, କିନ୍ତୁ ତା ଶରୀରକୁ ଝିଅ ସହିତ କେବେ ବି ସେୟାର କରିବାକୁ ଦେବନି। ଗୋଟେ ପୁଅ ଯେତେବେଳେ ଗୋଟେ ଝିଅର ଶରୀର ପ୍ରତି ଆଟ୍ରାକ୍ଟ ହୁଏନି, ସବକନସିୟସଲି ସେ ପୁଅ ସେ ଝିଅ ପାଇଁ ଜଣେ ଝିଅ ସାଙ୍ଗ ସହିତ ସମାନ ହୋଇଯାଏ। ଅର୍ଥାତ୍ ତା ବ୍ରେନ୍ ତାକୁ ସେପରି ଫିଲିଙ୍ଗସ୍ ଆଣିବାକୁ ବାଧ୍ୟ କରାଏ। ପଏଣ୍ଟ ନମ୍ବର 2, ପ୍ରତି 10 ଜଣ ମହିଳାଙ୍କ ଭିତରୁ 4 ଜଣ ମହିଳା ଏଇଥିପାଇଁ ଡରନ୍ତି ଯେ ତାଙ୍କ ମ୍ୟାରେଜ ବୋଧେ ହୋଇପାରିବନି କିମ୍ବା ତାଙ୍କର ଜଣେ ଭୁଲ ମଣିଷ ସହିତ ବିବାହ ହୋଇଯାଇପାରେ। ତାଙ୍କ ମନରେ ଏ ଡର ଆସିବାର ରିଜନ୍ ହୋଇପାରେ, ପିଲାବେଳେ କୌଣସି ଦମ୍ପତି ନିଜ ଭିତରେ ଝଗଡ଼ା କରୁଥିବାର ସେମାନେ ଦେଖିଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ଜଣେ ବିଶ୍ୱସନୀୟ ପାର୍ଟନରର ସନ୍ଧାନ ନ ପାଇପାରିବା କାରଣରୁ ତାଙ୍କର ଏପରି ଭାବନା ଆସୁଛି କିମ୍ବା ନିଜକୁ ଅଦରକାରୀ ଅନୁଭବ କରିବା କାରଣରୁ ଏପରି ଭାବୁଛନ୍ତି। ପଏଣ୍ଟ ନମ୍ବର 3, ଯେତେବେଳେ ଦୁଇ ଜଣ ପାର୍ଟନର ଗୋଟେ ରୋମାଣ୍ଟିକ ରିଲେସନସିପରେ ଥାନ୍ତି, ଦୁଇ ଜଣଙ୍କ ମନରେ ଦିନକୁ ଦିନ ରୋମାଣ୍ଟିକ ଫିଲିଙ୍ଗସ୍ ବଢ଼ିବାରେ ଲାଗେ। ଏମିତି ସମ୍ପର୍କ ଆପଣଙ୍କ ଏକ୍ସାଇଟମେଣ୍ଟ ଲେବୁଲକୁ ଅଧିକ ଦିନ ପର୍ଯ୍ୟନ୍ତ ହାଇ ଲେବୁଲରେ ମେଣ୍ଟେନ୍ କରି ରଖିଥାଏ, ଯେମିତିକି ଆପଣ ନିଜ ହାପିନେସ୍ ପାର୍ଟନର ସହିତ ସିକ୍ରେଟଲି ସେୟାର କରିପାରନ୍ତି। ଦୁଇ ଜଣ ଯାକ ସବୁବେଳେ ହାପି ରୁହନ୍ତି, କାହିଁକି ନା ଦୁଇ ଜଣଙ୍କ ଭିତରେ ସବୁବେଳେ ରୋମାଣ୍ଟିକ ଫିଲିଙ୍ଗସ୍ ରହିଥାଏ। ଏହାଦ୍ୱାରା କ'ଣ ହୁଏ ନା ବ୍ରେକଅପ୍ ହେବାର ଚାନ୍ସେସ୍ କମିଯାଏ। ପଏଣ୍ଟ ନମ୍ବର 4, ଜଣେ ପୁରୁଷ କେହି ମହିଳାକୁ ଆଟ୍ରାକ୍ଟ କରିବାର ଚାନ୍ସେସ୍ ସେତେବେଳେ ବଢ଼ିଯାଏ ଯେତେବେଳେ ସେ ପୁରୁଷ ବ୍ଲୁ କିମ୍ବା ଲାଇଟ୍ ବ୍ଲୁ କଲର ଡ୍ରେସ୍ ପିନ୍ଧିଥାଏ, କାହିଁକି ନା ବ୍ଲୁ କଲର ହେଉଛି ସ୍ଥିରତା, ବିଶ୍ୱସନୀୟତା, ଶାନ୍ତି, ଆତ୍ମବିଶ୍ୱାସ ଓ ନିଷ୍ଠାର ପ୍ରତୀକ ହୋଇଥାଏ। ପଏଣ୍ଟ ନମ୍ବର 5, ପ୍ରେମରେ ଅନ୍ଧ ହେବା ଓ ନିଜ ପାର୍ଟନରର ନେଗେଟିଭ ଟ୍ରେଟ୍ସକୁ ଇଗ୍ନୋର କରିବା ପଛରେ ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି। ପାର୍ଟନର ଯେତେ ଭୁଲ କଲେ ବି ଆମ ଆଖିରେ ତା ଭୁଲ ଦେଖାଯାଏନି। ଆମେ ତାର ସବୁ ଭୁଲକୁ ନଜର ଅନ୍ଦାଜ କରିଦିଏ, କାହିଁକି ନା ଆମେ ତାକୁ ହରାଇ ଦେବାକୁ ଡରେ। ଆମ ମନରେ ଭୟ ଥାଏ ଯେ କାଳେ ସେ ଆମକୁ ଛାଡ଼ି ଚାଲିଯିବ। ଏମିତି କାହିଁକି ହୁଏ? ହୋଇପାରେ ତା ଶାରୀରିକ ସମ୍ବନ୍ଧ ଆମକୁ ଭଲ ଲାଗିଛି, ତା ଦେହର ବାସ୍ନା କିମ୍ବା ତା ଶାରୀରିକ ଗଠନ ଆମକୁ ପସନ୍ଦ ଆସିଛି, ମେଣ୍ଟାଲି, ଫିଜିକାଲି ଓ ଇମୋସନାଲି ସେ ଆମକୁ ବହୁତ ଭଲ ଲାଗିଛି, ଯାହାଫଳରେ ସେ ମଣିଷ ଆମକୁ ଯେତେ ଇଗ୍ନୋର କଲେ ବି ଆମେ ତା ପ୍ରେମରେ ଅନ୍ଧ ହୋଇଯାଏ। ସେ ଆମ ପ୍ରତି ଯେତେ ଇନପରଫେକ୍ଟ ହେଲେ ବି ଆମେ ତାକୁ ପାଇବା ପାଇଁ ପାଗଳ ହୁଏ। ପଏଣ୍ଟ ନମ୍ବର 6, ଯେତେବେଳେ ଆମେ ଅସୁସ୍ଥ ଥାଏ ବା ଆମକୁ ଅସହ୍ୟ ଯନ୍ତ୍ରଣା ହେଉଥାଏ, ସେତେବେଳେ ଆମକୁ ସେ ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଦରକାର ଯିଏ ଆମକୁ ଭଲ ପାଆନ୍ତି, କାହିଁକି ନା ଏହା ଏମିତି ଏକ ପଜିଟିଭ ଇମୋସନାଲ କନେକ୍ସନ ଯାହା ଆମ ଶରୀରରେ ଏକ ପ୍ରକାର ରାସାୟନିକ ପଦାର୍ଥ ସୃଷ୍ଟି କରିବାରେ ସାହାଯ୍ୟ କରେ। ସେତେବେଳେ ଆମକୁ ଯେତେ କଷ୍ଟ ହେଉଥିଲେ ବି ଏହା ଏକ ପେନ୍ କିଲର ପରି କାମ କରିଥାଏ। ପଏଣ୍ଟ ନମ୍ବର 7, ପୁରୁଷ ଓ ମହିଳା ଦୁଇ ଜଣ ଅଲଗା ଅଲଗା ତରିକାରେ ବସିବା ଦ୍ୱାରା ନିଜ ନିଜ ଭିତରେ ଇମୋସନାଲି କନେକ୍ଟେଡ ଫିଲ୍ କରନ୍ତି। ମହିଳାମାନେ ଯେତେବେଳେ କାହା ସହିତ ସାମ୍ନାସାମ୍ନି ବସି କଥା ହୁଅନ୍ତି, ସେତେବେଳେ ତାଙ୍କ ଭିତରେ ଅନ୍ତରଙ୍ଗତା ବଢ଼େ ଓ ସେମାନେ ଇମୋସନାଲି ଯୋଡ଼ି ହୋଇଯାଆନ୍ତି। କିନ୍ତୁ ପୁରୁଷମାନେ ଅନ୍ୟ ଲୋକର ସାଇଡ୍ରେ ବସିଲେ ହିଁ ତା ସହିତ ଇମୋସନାଲ କନେକ୍ସନ ବନାଇଥାନ୍ତି। ପଏଣ୍ଟ ନମ୍ବର 8, ସବୁଠାରୁ ସଫଳ ରିଲେସନସିପ୍ ସେଇଟା ହୋଇଥାଏ ଯେଉଁଥିରେ ଦୁଇ ଜଣ ପାର୍ଟନରଙ୍କ ବିଶ୍ୱାସ, ମୂଲ୍ୟ ଓ ଭାବନା ଅନ୍ୟ ସହିତ ସମାନ ବା ଯୋଡ଼ି ହୋଇଥାଏ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ପୁରା ଅପୋଜିଟ୍, ତ ଆପଣଙ୍କ ରିଲେସନସିପ୍ରେ ବହୁତ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ପଏଣ୍ଟ ନମ୍ବର 9, ଅଧିକାଂଶ ପୁଅ ଏ କଥା ଜାଣିନାହାନ୍ତି ଯେ ଝିଅମାନେ ପଇସାବାଲା ଓ ପାୱାର ଥିବା ପୁଅକୁ କାହିଁକି ପସନ୍ଦ କରନ୍ତି। ସାଇକୋଲୋଜି ଅନୁସାରେ ଅଧିକାଂଶ ଝିଅ ପଇସାବାଲା, ପାୱାର ଓ ସୋସିଆଲ ଷ୍ଟାଟସ୍ ଥିବା ପୁଅକୁ ପ୍ରଥମେ ପସନ୍ଦ କରନ୍ତି। କାହିଁକି ନା ଝିଅମାନେ ଭାବନ୍ତି ଯେ ଏ ପୁଅ ତାଙ୍କୁ ଓ ତା ପିଲାମାନଙ୍କୁ ଭଲରେ ଚଳାଇ ପାରିବ, ଭଲରେ ରଖିପାରିବ, ସେମାନଙ୍କୁ ସାହାରା ଦେଇ ତା ସହିତ ଗୋଟେ ସୁନ୍ଦର ଓ ସୁରକ୍ଷିତ ରିଲେସନସିପ୍ ବନାଇ ପାରିବ। ପଏଣ୍ଟ ନମ୍ବର 10, ପ୍ରେମ ଗୋଟେ ଏମିତି ଅନୁଭବ ଯାହାକୁ ଅନ୍ୟ ଲୋକର ହୃଦୟରେ ସୃଷ୍ଟି କରାଯାଇପାରିବ। ଅର୍ଥାତ୍ ଯାହା ମନରେ ଆମ ପ୍ରତି ପ୍ରେମ ଭାବନା ନାହିଁ, ତା ମନରେ ଆମେ ପ୍ରେମ ଭାବନା ସୃଷ୍ଟି କରିପାରିବା। ଯଦି ଆମେ ଅନ୍ୟକୁ ସାହାଯ୍ୟ କରେ, ସହାନୁଭୂତି ଦିଏ ଓ ତାକୁ ସବୁ କାମରେ ସହଯୋଗ କରେ, ତ ଏହାଦ୍ୱାରା ତା ମନ ଭିତରେ ଆମ ପ୍ରତି ଧୀରେ ଧୀରେ ପ୍ରେମ ଭାବନା ସୃଷ୍ଟି ହେବାରେ ଲାଗିବ। ପଏଣ୍ଟ ନମ୍ବର 11, ଯେଉଁମାନେ ନିଜକୁ ଅଧିକ ଭ୍ୟାଲୁ କରନ୍ତି, ନିଜକୁ ଅଧିକ ରେସ୍ପେକ୍ଟ କରନ୍ତି, ନିଜକୁ ଅଧିକ ଭଲ ପାଆନ୍ତି, ସେମାନଙ୍କ ରିଲେସନସିପ୍ ଅଧିକ ସକ୍ସେସଫୁଲ ହୋଇଥାଏ। କାହିଁକି ନା ଆପଣ ନିଜକୁ ଯଦି ଭଲ ପାଇବେନି, ତ ଅନ୍ୟ ଜଣଙ୍କ ଠାରୁ ଭଲ ପାଇବା କେମିତି ଆଶା ରଖିପାରିବେ? ତେଣୁ ପ୍ରଥମେ ନିଜକୁ ଭଲ ପାଇବା ଶିଖନ୍ତୁ। ପଏଣ୍ଟ ନମ୍ବର 12, ପୁରୁଷ ଓ ନାରୀ ଅନ୍ୟର ଶରୀରକୁ ଦେଖି ଆକର୍ଷିତ ହେଲେ ଦୁଇ ଜଣଙ୍କ ମନରେ ପ୍ରେମ ଭାବନା ସୃଷ୍ଟି ହୁଏ। କାହିଁକି ନା ଶାରୀରିକ ଆକର୍ଷଣ ହେଉଛି ପ୍ରେମର ଏକ ଅଭିନ୍ନ ଅଙ୍ଗ। ଅନ୍ୟର ଶାରୀରିକ ଆକର୍ଷଣକୁ ଦେଖିଲେ ଆମର ତା ସହିତ ପ୍ରେମ ହୋଇଯାଏ, କିନ୍ତୁ ଭାବନାତ୍ମକ ପ୍ରେମ ବା ଇମୋସନାଲ ଲଭ୍ ଏହା ସହିତ ସମାନ ନୁହେଁ। ଯେଉଁ ପ୍ରେମରେ ଶାରୀରିକ ଆକର୍ଷଣ ନାହିଁ, ଆର୍ଥିକ ମୋହ ନାହିଁ, ସେ ପ୍ରେମ ହୃଦୟରୁ ବାହାରିଥାଏ ଓ ପରେ ଆତ୍ମାରେ ମିଶିଯାଏ। ପଏଣ୍ଟ ନମ୍ବର 13, ଏକ ଷ୍ଟଡିରୁ ଜଣାଯାଇଛି ଯେ ଜଣେ ମଣିଷର ହେଲ୍ଥ, ହାପିନେସ୍, ଫୁଲଫିଲମେଣ୍ଟ କେବଳ ଗୋଟିଏ ଜିନିଷ ପାଇଁ ମିଳିଥାଏ, ଯାହା ହେଉଛି ଲଭ୍ ଆଣ୍ଡ ରିଲେସନସିପ୍। କେବଳ ପ୍ରେମ ସମ୍ପର୍କ ଦ୍ୱାରା ଆମକୁ ଏମିତି କିଛି ମିଳିଯାଏ ଯାହା ଆମ ଜୀବନରେ କ୍ୟାରିୟର, ସକ୍ସେସ୍ ଓ ମନି ଠାରୁ ବି ବେଶୀ ଇମ୍ପୋର୍ଟାଣ୍ଟ ହୋଇଥାଏ। ପ୍ରେମ ଓ ଶାରୀରିକ ଆକର୍ଷଣର ଏହା ହିଁ ହେଉଛି 13ଟି ସାଇକୋଲୋଜିକାଲ ଫ୍ୟାକ୍ଟସ୍।